ରେଜିଷ୍ଟ୍ରେସନ ପ୍ଲେଟ୍କୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ରାଜ୍ୟ ପରିବହନ ବିଭାଗ। ଏଚ୍ଏସ୍ଆର୍ପି ନଥିଲେ ଗାଡ଼ିକୁ ବାହାର ନ କରିବାକୁ ଚେତାବନୀ ଦେଇଛି ବିଭାଗ। ଏଣିକି ଏଚ୍ଏସ୍ଆର୍ପି ନଥିବା ଗାଡ଼ିଗୁଡ଼ିକୁ ଜବତ କରାଯିବ। ଏଥିସହିତ ସମ୍ପୃକ୍ତ ଗାଡ଼ିକୁ ଚଳାଉଥିବା ଲୋକଙ୍କ ବିରୋଧରେ ମୋକଦ୍ଦମା ବି ରୁଜୁ କରାଯିବ। ଆଗାମୀ 2-3 ଦିନ ମଧ୍ୟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯାଞ୍ଚକୁ ଜୋରଦାର କରାଯିବ। ସେପଟେ ଏହା ପୂର୍ବରୁ ଏଚ୍ଏସ୍ଆର୍ପି ନଥିବା ବାହନଗୁଡ଼ିକୁ ଚିହ୍ନଟ କରିବା ସହ ଗାଡ଼ି ମାଲିକଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କାର୍ଯ୍ୟ ଆଜିଠାରୁ ଆରମ୍ଭ ହୋଇଯାଇଛି। ବିଭିନ୍ନ ଆରଡିଓମାନେ ନିଜ ନିଜ ଅଞ୍ଚଳରେ ଯାଞ୍ଚକୁ ଜୋରଦାର କରିଛନ୍ତି। ଅପରାହ୍ନ 3ଟା ସୁଦ୍ଧା ସମଗ୍ର ରାଜ୍ୟରେ ନିୟମ ଖିଲାପି କରିଥିବା 800ରୁ ଉର୍ଦ୍ଧ୍ୱ ଗାଡ଼ିକୁ ଚିହ୍ନଟ କରାଯିବା ସହ ଗାଡ଼ି ମାଲିକଙ୍କ ଉପରେ ଫାଇନ ଲଗାଯାଇଛି। ଏଚ୍ଏସ୍ଆର୍ପି ନଥିଲେ ପ୍ରଥମ ଦଫା ଧରାପଡ଼ିଲେ 5000 ଟଙ୍କା ଫାଇନ ଆଦାୟ କରାଯାଇଥିବା ବେଳେ ଏଚ୍ଏସ୍ଆର୍ପି ନଥାଇ ପରବର୍ତ୍ତୀ ସମୟରେ ଧରାପଡ଼ିଲେ ଜରିମାନା ପରିମାଣ 10,000 ଟଙ୍କା ଆଦାୟ କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ରାଜ୍ୟରେ ମୋଟ 50 ଲକ୍ଷ ଗାଡ଼ି ଥିବା ବେଳେ ସେମାନଙ୍କ ମଧ୍ୟରୁ 40 ଲକ୍ଷ ମାଲିକ ଏଚ୍ଏସ୍ଆର୍ପି ପାଇଁ ଆବେଦନ କରିଛନ୍ତି ଏବଂ ସେହି 40 ଲକ୍ଷ ଲୋକଙ୍କ ମଧ୍ୟରୁ ପ୍ରାୟ 37 ଲକ୍ଷ ଲୋକ ନିଜ ଗାଡ଼ିରେ ଏଚ୍ଏସ୍ଆର୍ପି ଲଗାଇ ସାରିଛନ୍ତି। ତେବେ 10 ଲକ୍ଷ ଲୋକ ଏବେ ବି ନିଜ ଗାଡ଼ିରେ ଏଚ୍ଏସ୍ଆର୍ପି ଲଗାଇ ନାହାନ୍ତି। ସେମାନଙ୍କୁ ଧରିବା ପାଇଁ ଏହି ରେଡ୍ କରାଯାଉଛି।
ଏଇଟା ଆମର ମାନ୍ୟବର ଟ୍ରାନ୍ସପୋର୍ଟ କମିଶନରଙ୍କ ନିର୍ଦ୍ଦେଶ କ୍ରମେ 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଯେକୌଣସି ଗାଡ଼ିମାନଙ୍କରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିନାହିଁ, ସେଇମାନଙ୍କୁ ଚେକିଂ କରାଯାଉଛି। ଯେଉଁମାନେ ପ୍ରଥମ ଥର ପାଇଁ ଅଫେଣ୍ଡରରେ ପଡ଼ୁଛନ୍ତି ବା କେସ୍ ଡିଟେକ୍ଟ ହେଉଛନ୍ତି, ସେମାନଙ୍କ ଉପରେ 5000 ଟଙ୍କା ଫାଇନ୍ କରାଯାଉଛି। ଯଦି ସବସିକ୍ୱେଣ୍ଟଲି ସେକେଣ୍ଡ ଟାଇମ୍ ପଡ଼ିବେ, ତାହେଲେ ସେମାନଙ୍କ ଫାଇନ୍ଟା ଡବଲ୍ ହେଇକି 10,000 ଟଙ୍କା ହେଇଯିବ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସହିତ ଅନ୍ୟାନ୍ୟ ଅଫେନ୍ସ ଯାହାର ଡିଏଲ୍ ନାହିଁ, ଇନ୍ସୁରାନ୍ସ ନାହିଁ, ସେଗୁଡ଼ିକ ମଧ୍ୟ ଡିଟେକ୍ଟ କରାଯାଉଛି।
ଆକ୍ଚୁଆଲି ଲାଇସେନ୍ସ ମୁଁ ଆପ୍ଲାଏ କରିଛି, ଲାଇସେନ୍ସ ମୋର ଆଜି ହେଇନି, ଆଉ ସିକ୍ୟୁରିଟି ନମ୍ବର ବି ଇଏ କରିଛି, ହେଇନି। ଦ୍ୱିତୀୟ କଥା, ମୁଁ ଯାଉଥିଲି ଗୋବରାରୁ ଏଠି କଟକ ଆସିଛି ମଙ୍ଗଳା ଯାଏଁ।
କେତେ ଟଙ୍କା ଫାଇନ? 10,000 ଫାଇନ ନେଲେ ସାର୍?
5000 ଟଙ୍କା ନାଇଁ, ସମୟ ଦିଆହେଲା, ପୁଣି ମଝିରେ ଡିଷ୍ଟର୍ବାନ୍ସ ହେଲା ଯେ ହାଇ ସିକ୍ୟୁରିଟି ନମ୍ବର କାମ କରିବନି, ସେଥିପାଇଁ ଆମେ କନଫ୍ୟୁଜରେ ରହିଲୁ।
ଅଧିକ ସୂଚନା ନେବା ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଅଛନ୍ତି ଆମ ଫୋନ ଲାଇନରେ। ନଭେଶ, ମଝିରେ ଲୋକଙ୍କୁ ସମୟ ଦିଆଯାଇଥିଲା ଏଚ୍ଏସ୍ଆର୍ପି ପାଇଁ, ବର୍ତ୍ତମାନ ପୁଣି ଥରେ ଧରପଗଡ଼। ଏ ଧରପଗଡ଼ କଣ କେମିତି କରାଯାଉଛି ପରିବହନ ବିଭାଗରୁ, ସେ ନେଇକି ଟିକେ ଅଧିକ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଯଦି ଆମେ ଏଚଏସଆରପି କଥା କହିବା, ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ କଥା, ଯାହାକୁ ନେଇକି ଆପଣ ଜାଣିଛନ୍ତି ବିଗତ କିଛି ଦିନ ହେଲାଣି ବା କିଛି ମାସ ହେଲାଣି ଜୋରଦାର ଧରପଗଡ଼ ଚାଲିଥିଲା। ତା ପୂର୍ବରୁ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା, କିନ୍ତୁ ପରିବହନ ବିଭାଗ ଏଣିକି ଆଉ କୌଣସି ପ୍ରକାର ସଚେତନତା କାର୍ଯ୍ୟକ୍ରମ ନୁହେଁ, ବରଂ ସିଧାସଳଖ ଆକ୍ସନ, ତାହା ପୁଣି କଠୋର ଆକ୍ସନ, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମନସ୍ଥ କରିଛି। ଏବଂ ଯାହା ଆଲୋଚନା ଆମେ କରିଥିଲୁ, ଲାଲମୋହନ ସେଠୀ, ଯିଏକି ଅତିରିକ୍ତ କମିଶନର ଅଛନ୍ତି ଏସଟିଏର, ସେ ସ୍ପଷ୍ଟ କରିଛନ୍ତି ଯେ ଏଣିକି ଆଜିଠାରୁ ଯୋଉ କରାଯାଉଛି ଯାଞ୍ଚ କାର୍ଯ୍ୟ, ତାହା ରାଜ୍ୟର ସମସ୍ତ ଆରଟିଓ ବିଭାଗରେ କରାଯାଉଛି ଏବଂ ଯଦି କୌଣସି ଗାଡିରେ ଏଚଏସଆରପି ନମ୍ବର ପ୍ଲେଟ୍ ନାହିଁ, ତେବେ 5000 ଟଙ୍କା ଫାଇନ ଆଦାୟ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଯଦି ସେ ଗାଡିକୁ ମାଲିକ ଧରା ପଡନ୍ତି, ତେବେ 10,000 ଟଙ୍କା ଫାଇନ ଗଣିବେ। କିନ୍ତୁ ଏଇ ଯୋଉ କାର୍ଯ୍ୟକ୍ରମ ରହିଛି, ଏହା 3 ଦିନ ପର୍ଯ୍ୟନ୍ତ ଚାଲିବ ଏବଂ 3 ଦିନ ପରେ ଅର୍ଥାତ୍ ଆସନ୍ତା ସପ୍ତାହରୁ କଠୋର, ଆହୁରି ଆଭିମୁଖ୍ୟ କଠୋର ଗ୍ରହଣ କରିବ ବିଭାଗ। ଏବଂ ଯଦି ଗାଡିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନାହିଁ, ଗାଡି ଯଦି ଧରା ପଡୁଛି, ତେବେ ଆପଣଙ୍କ ଗାଡିଟିକୁ ବିଭାଗ ସିଜ୍ କରିବ। ଏହା ସହିତ ଗାଡି ଚାଳକ ଯିଏ ବି ଗାଡି ଚଳାଉଥିବ, ତାଙ୍କ ନାଁରେ ମାମଲା ରୁଜୁ କରିବ। ଏହାଦ୍ୱାରା ବିଭାଗ ଆଶା ରଖୁଛି ଯେ ଯୋଉମାନେ ଖିଲାପିକାରୀ ଅଛନ୍ତି, ସେମାନେ ଅନ୍ତତଃ ଟିକେ ଏବେ ସୁଧୁରି ଯିବେ। କାରଣ ଯଦି ଯୋଉ କହିବା, ଯୋଉ ପରିସଂଖ୍ୟାନ କଥା କହିବା, ଯାହା ବିଭାଗ ପକ୍ଷରୁ କୁହାଯାଇଛି, ରାଜ୍ୟରେ ପାଖାପାଖି 50 ଲକ୍ଷ ଗାଡି ରହିଛି ଏବଂ ସେମାନଙ୍କ ଭିତରୁ, ସେଗୁଡ଼ିକ ଭିତରୁ ପାଖାପାଖି 40 ଲକ୍ଷ ଗାଡିରେ ସେମାନଙ୍କର ଗାଡି ଚାଳକ ମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇବା ପାଇଁ ଅଲରେଡି ଆବେଦନ କରିସାରିଲେଣି ଏବଂ ସେମାନେ ଏଇ 40 ଲକ୍ଷ ଭିତରୁ 37 ଲକ୍ଷ ଲୋକ, 37 ଲକ୍ଷରୁ ଉର୍ଦ୍ଧ୍ୱ ଗାଡିରେ ଅଲରେଡି ଲାଗିଗଲାଣି। ବାକି ଯୋଉ 10 ଲକ୍ଷ ରହିଲା 50 ଲକ୍ଷରୁ, ସନ୍ଦେହ କରାଯାଉଛି ଏଇ 10 ଲକ୍ଷ ଭିତରୁ ଅଧିକାଂଶ ଗାଡି ଚୋରା ଗାଡି ହେଇଥାଇପାରେ, ଯୋଉଥିପାଇଁ ସେ ଗାଡି ଗୁଡିକର ମାଲିକମାନେ ଆଗକୁ ଆସୁନାହାନ୍ତି ବା ସେମାନଙ୍କର ଗାଡି ଗୁଡିକରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଉନାହାନ୍ତି। ଏବଂ ଏ ଚୋରା ଗାଡି ଗୁଡିକୁ ଧରିବା ପାଇଁ କଠୋର ଆଭିମୁଖ୍ୟ ଗ୍ରହଣ କରିଛି ବିଭାଗ। ଏଣୁ ଅନୁମାନ କରାଯାଉଛି ଆସନ୍ତା ସପ୍ତାହ, ହୁଏତ ସୋମବାର କିମ୍ବା ମଙ୍ଗଳବାର ଠାରୁ ରାଜ୍ୟ ତମାମ ଯୋଉ ପରବର୍ତ୍ତୀ ଯାଞ୍ଚ ହେବ, ତାହା ଆଉ ଫାଇନ ନୁହେଁ, ସିଧାସଳଖ ଗାଡିକୁ ଜବତ କରାଯିବ ଏବଂ ମାଲିକଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରାଯିବ। କାରଣ ବିଭାଗର ସନ୍ଦେହ ରହୁଛି ଯୋଉ 10 ଲକ୍ଷ ଗାଡି ଯୋଉମାନେ କି ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି ପଞ୍ଜୀକରଣ ପାଇଁ ବା ସେମାନଙ୍କ ଲାଇସେନ୍ସ, ସେମାନଙ୍କ ନମ୍ବର ପ୍ଲେଟ୍ ପାଇଁ, ସେଇ ଗାଡି ଗୁଡିକ ମଧ୍ୟରେ ଅଧାରୁ ଅଧିକ ଚୋରା ଗାଡି ରହିଛି। ତେଣୁ ଚୋରା ଗାଡିକୁ ଚିହ୍ନଟ କରିବା ଏବଂ ସେ ମାଲିକମାନଙ୍କୁ ଜେଲ ଦଣ୍ଡ ଦେବା ବା ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଭାଗ ଏବେ ମନସ୍ଥ କରିଛି।
ଆଚ୍ଛା ନଭେଶ, କେତେ ଜଣଙ୍କର ପ୍ରତିକ୍ରିୟା ଏମିତି ବି ଆସୁଛି କି ସେମାନେ ଆବେଦନ କରିଛନ୍ତି କିନ୍ତୁ ନମ୍ବର ପ୍ଲେଟ୍ ସେମାନଙ୍କୁ ମିଳିନାହିଁ, ସେ କ୍ଷେତ୍ରରେ କଣ କରିବ ବିଭାଗ?
ଦେଖନ୍ତୁ, ବିଭାଗ ସେଠି ସ୍ପଷ୍ଟ କରିଛି ନମ୍ବର ପ୍ଲେଟ୍ ପାଇଁ ଆବେଦନ କରିବାର 7 ଦିନ ଭିତରେ ସାଧାରଣତଃ ନମ୍ବର ପ୍ଲେଟ୍ ଗାଡିରେ ଲାଗିଯାଉଛି। ଯଦି କୌଣସି ବ୍ୟକ୍ତି ନମ୍ବର ପ୍ଲେଟ୍ ପାଇଁ କି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଆବେଦନ କରିସାରିଛନ୍ତି ଏବଂ ଯଦି କୌଣସି ଜାଗାରେ ତାଙ୍କୁ ଧରାଯାଉଛି, ଚେକିଂ ହେଉଛି, ତେବେ ସେଇ ସମୟରେ ସେ ସେଇ ଆବେଦନ ପତ୍ରର ନକଲ ଦେଖାଇ ପାରିବେ କିମ୍ବା ମୋବାଇଲରେ ଆସିଥିବା ତାଙ୍କୁ SMS ମଧ୍ୟ ଦେଖାଇ ପାରିବେ। ଆଜି ମଧ୍ୟ ବନ୍ଦିତା, କଟକ ସହରରେ ବିଭିନ୍ନ ସ୍ଥାନରେ ଯାଞ୍ଚ ହେଉଥିଲା ଏବଂ ସେଠି ଏମିତି ଅନେକ ଗାଡି ମାଲିକ ଅଛନ୍ତି ଯେଉଁମାନେ କି ଫାଇନ ଦେଇନାହାନ୍ତି, ବିଶେଷ କରି ଯେଉଁମାନେ ଆବେଦନ କରିଛନ୍ତି ଏବଂ ତାଙ୍କ ମୋବାଇଲକୁ ଆସିଥିବା SMS କୁ ସେମାନେ ଦେଖେଇଛନ୍ତି ଏବଂ ଯେହେତୁ ତାଙ୍କର ସମୟ ରହିଛି ତେଣୁ ତାଙ୍କୁ ଛାଡ଼ି ଦିଆଯାଇଥିଲା। କିନ୍ତୁ ଅନ୍ୟଥା ଅନେକ ଗାଡି ରହିଥିଲା ଯେଉଁମାନଙ୍କୁ ଉପରେ 5000 ଟଙ୍କା ଲେଖାଏଁ ଫାଇନ କରାଯାଇଛି। କିନ୍ତୁ 5000 ଟଙ୍କା ପ୍ରଥମ ଥର ଲାଗି ଫାଇନ କରାଗଲା। ଯଦି ଆସନ୍ତାକାଲି ସେଇ ଗାଡି ଗୁଡିକ ପୁଣି ରାଜ୍ୟର କୌଣସି ସ୍ଥାନରେ ବି ଧରା ପଡନ୍ତି, ତେବେ ସେ ଫାଇନର ପରିମାଣ ଦ୍ୱିଗୁଣିତ ହେବ, ଅର୍ଥାତ୍ 10,000 ଟଙ୍କା ସେମାନେ ଗଣିବେ ଏବଂ ଆସନ୍ତା ସୋମବାର ସୁଦ୍ଧା ତ ଗାଡି ଜବତ ହିଁ ହେବ, ସ୍ପଷ୍ଟ କରିସାରିଛି ବିଭାଗ। ତେବେ ଅପେକ୍ଷା ରହିଛି ଆସନ୍ତା ସୋମବାର ସୁଦ୍ଧା କେତେ ଲୋକ ଆବେଦନ, ନୂଆ ଲୋକ ଆବେଦନ କରୁଛନ୍ତି ଏବଂ କେତେ ଲୋକ ପୁଣି ଥରେ ଧରା ପଡୁଛନ୍ତି ବା ସେମାନଙ୍କର ଗାଡି ଜବତ ହେଉଛି।
ବିଲକୁଲ ନଭେଶ, କିନ୍ତୁ 5000, 10,000 ଏମିତି ଫାଇନ କଟିଲେ ହୁଏତ ଆମେ ଆଶା କରିବା କି ପରବର୍ତ୍ତୀ ସମୟରେ ଲୋକ ଟିକେ ସଚେତନ ହେବେ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ଥର ନୁହଁ, ବାରମ୍ବାର ମଝିରେ ମଝିରେ କିଛି ମାସ ବ୍ୟବଧାନରେ ବି ରାଜ୍ୟ ସରକାର ଏନେଇ ସତର୍କ କରାଉଛନ୍ତି, ରାଜ୍ୟ ପରିବହନ ବିଭାଗ ଏନେଇକି ସତର୍କ କରାଉଛି, କିନ୍ତୁ ଲୋକ ପ୍ରକୃତ ପକ୍ଷେ ଆପ୍ଲାଏ ହିଁ କରିବାକୁ ମନ କରୁନାହାନ୍ତି କିମ୍ବା କୌଣସି ଗଳା ନୀତିକୁ ଆପଣଉଛନ୍ତି।
ବନ୍ଦିତା।
ଏବେ ସେ ସବୁରୁ ସେମାନେ ନିବୃତ୍ତ ରହିବେ ବୋଲି କେବଳ ଆଶା କରିପାରିବା। ଧନ୍ୟବାଦ ନଭେଶ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯାଞ୍ଚକୁ ବର୍ତ୍ତମାନ ଜୋରଦାର କରାଯାଉଛି। ଏଚଏସଆରପି ଧରପଗଡ଼ ଜୋରସୋରରେ ଚାଲିଛି ଏବଂ ଏହି ଧରପଗଡ଼ ଆଉ 2 ଦିନ ଚାଲିବ। ୟା ଭିତରେ ଯେଉଁମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ନାହାନ୍ତି ଗାଡ଼ିରେ, ସେମାନଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି, କାହିଁକିନା ପ୍ରଥମ ପର୍ଯ୍ୟାୟରେ ଯଦି ସେମାନେ ଧରା ପଡୁଛନ୍ତି, ପ୍ରଥମ ଥର ଚେକିଂରେ ଯଦି ସେମାନେ ଧରା ପଡୁଛନ୍ତି, ତାହେଲେ 5000 ଫାଇନ ସେମାନଙ୍କର କଟିବ। କିନ୍ତୁ ଯଦି ଦ୍ୱିତୀୟ ଥର ଧରା ପଡୁଛନ୍ତି, ତାହେଲେ ତାହା ହୋଇଯିବ ଡବଲ, 10,000 ଟଙ୍କାର ଫାଇନ ଗଣିବାକୁ ପଡିବ। ଏବଂ ଏଥିପାଇଁ ଅନୁମାନ କରାଯାଉଛି କି କାର୍ଯ୍ୟାନୁଷ୍ଠାନ କିମ୍ବା ଏଇ ବଡ଼ ଫାଇନ କଟିବା ଭୟରେ ହୁଏତ ଲୋକମାନେ ସଚେତନ ହେବେ।